ଆଜି ଆମେ ଦେଖିବା ଏମିତି ଗୋଟେ ଟପିକ୍, ଯାହାକି ଆଜିକାଲି ବହୁତ ଟ୍ରେଣ୍ଡିଂରେ ଅଛି। ଗୋଟିଏ ରିଲ୍ ବନେଇବା, ଇନ୍ଆପ୍ରୋପ୍ରିଏଟ୍ କଣ୍ଟେଣ୍ଟ ବନେଇବା, ଯାତ୍ରା ମଞ୍ଚକୁ ଯାଇ ଏପରି ଭାବରେ କାରନାମା କରିବା ଏବଂ ସେଥିରୁ ପଇସା ଛାପିବା। ଏସବୁ କରି ସେମାନେ ସମାଜକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି? କ'ଣ ଏଗୁଡ଼ାକୁ ସକ୍ସେସ୍ କୁହାଯାଏ? ଏମାନେ ଏମିତି କରିବା ପାଇଁ ସାହସ କୋଉଠୁ ପାଉଛନ୍ତି? ଏଗୁଡ଼ାକୁ କେମିତି ବନ୍ଦ କରାଯାଇପାରିବ? ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Trend of viral content. ଆମେ ସମସ୍ତେ ଦେଖିସାରିଛେ, ଆଜିକାଲିର ଲୋକମାନେ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ କ'ଣ କ'ଣ କରି ପକାଉଛନ୍ତି। କିଛି ଲୋକ ଫନି ଭିଡ଼ିଓ ବନେଇ ଭାଇରାଲ ହେଉଛନ୍ତି, ମୋଟିଭେସନାଲ କଣ୍ଟେଣ୍ଟ ସେୟାର କରି ମଧ୍ୟ ଭାଇରାଲ ହେଉଛନ୍ତି, ଯାହାକି ଆମ ସମାଜ ପାଇଁ ଭଲ ହେଇପାରେ। ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ କି ଏମିତି ଖରାପ କାରନାମା କରିକି ଭାଇରାଲ ହେଉଛନ୍ତି, ଯାହାକୁ ଆପଣ ଘର ଲୋକମାନଙ୍କ ସହ ଦେଖିପାରିବେନି। କିନ୍ତୁ କ'ଣ ଏଇଟା ଠିକ୍? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଇଲୁଜନ ଅଫ୍ ଇଜି ଫେମ୍। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଏମିତି ରାସ୍ତା ଯାହାଦ୍ୱାରା ଆପଣ କମ୍ ଟାଇମ୍ରେ ଫେମସ୍ ହେଇପାରିବେ ଏବଂ ପଇସା ଛାପି ପାରିବେ। ସେଥିପାଇଁ ସେମାନେ କିଛି ବି କରିବା ପାଇଁ ପଛାନ୍ତିନି। କିନ୍ତୁ ଏଇଟା ଏମିତି ସକ୍ସେସ୍, ଯେଉଁ ସକ୍ସେସର କୌଣସି ମୂଲ୍ୟ ନାହିଁ। କିଛି ଫେମ୍ ମିଳେ ଆଉ କିଛି ପଇସା, ବାସ୍। ଯେଉଁ ରେସ୍ପେକ୍ଟ ଜଣେ ସକ୍ସେସଫୁଲ ଲୋକକୁ ମିଳିବା କଥା, ତାହା ମିଳେନି। ଜଣେ ପ୍ରଖ୍ୟାତ ଲୋକଙ୍କ ସହ ମିଶି ପାରିବେନି, ତ ଏଇ ସକ୍ସେସର ଲାଭ କ'ଣ? ଯଦି ଆପଣ ସମସ୍ତେ ଏସବୁକୁ ସକ୍ସେସ୍ ଭାବୁଛନ୍ତି, ତାହେଲେ କଂଗ୍ରାଚୁଲେସନ, ଆପଣ ସମସ୍ତଙ୍କର ଦିମାଗ ଆଣ୍ଠୁରେ ଅଛି। ମନେ ରଖନ୍ତୁ, ଏସବୁ ଟେମ୍ପୋରାରୀ। ଆଉ କିଏ ଆସିଲେ ଆପଣ ସମସ୍ତଙ୍କୁ ଭୁଲିଯିବେ। କିନ୍ତୁ ଯଦି ଆପଣ ଭଲ କଣ୍ଟେଣ୍ଟ ବନେଇ ଭାଇରାଲ ହେବେ, ତାହେଲେ ଆପଣ ସବୁଦିନ ପାଇଁ ଫେମସ୍ ହେଇକି ରହିବେ। Who promote those? ସବୁଠୁ ବଡ଼ କ୍ୱେଶ୍ଚେନ୍, ଏମାନଙ୍କୁ ପ୍ରମୋଟ କିଏ କରୁଛି? ଆପଣ କେବେ ଭାବିଛନ୍ତି? ଆଜ୍ଞା ହଁ, ଆମ ସମାଜର ହିଁ ଲୋକମାନେ, ଯେଉଁମାନେ ସେମାନଙ୍କୁ ଇନଷ୍ଟାରେ ଫଲୋ କରୁଛନ୍ତି, ଯାତ୍ରାକୁ ଦେଖିବା ପାଇଁ ଯାଉଛନ୍ତି ଏବଂ ଭିଡ଼ିଓ କମେଣ୍ଟରେ ଗାଳି ମଧ୍ୟ ଦେଉଛନ୍ତି। କିଛି ଲୋକଙ୍କ ହିସାବରେ ଏସବୁ ଘର ଲୋକମାନଙ୍କ ସହ ଦେଖିହେବନି, ହେଲେ ଏକୁଟିଆ ତ ଦେଖିହେବ। ମୋର ବାସ୍ ଗୋଟେ କ୍ୱେଶ୍ଚେନ୍, କ'ଣ ସବୁ ସମାଜକୁ ଫରକ ପକାଉନଥିବ? ଯଦି ଆପଣ ଆପଣଙ୍କ ଛୁଆ ପିଲାର ଭବିଷ୍ୟତ ଭଲ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁକୁ ଆଗକୁ ବଢ଼ିବାକୁ ଦିଅନ୍ତୁନି। ଆଉ ଆମ ଜେନଜିମାନଙ୍କୁ ଅନୁରୋଧ କି ସେମାନେ କୁଲ୍ ହେବା ପାଇଁ କମେଣ୍ଟ ସେକ୍ସନରେ ଖରାପ କମେଣ୍ଟ କରିବା ଛାଡ଼ି ରିପୋର୍ଟ ମାରନ୍ତୁ, ନହେଲେ ସେମାନଙ୍କ ଏବଂ ତମ ଭିତରେ କିଛି ଫରକ ରହିବନି। Impact on personal bonding. ଯେଉଁମାନେ ଏସବୁ ବେକାର କଣ୍ଟେଣ୍ଟ ବନେଇ ଭାଇରାଲ ହୁଅନ୍ତି, ତାହା ସେମାନଙ୍କ ଇମେଜ ଉପରେ ବି ଫରକ ପକାଇଥାଏ। ଯଦି ଆପଣ ଭଲ କିମ୍ବା ଇମ୍ପାକ୍ଟଫୁଲ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ତ ଆପଣ ନିଜର ଷ୍ଟ୍ରଙ୍ଗ ଇମେଜ ଏବଂ ରେପୁଟେସନ ବନେଇ ପାରିବେ। ଆଉ ଏଇସବୁ କଣ୍ଟେଣ୍ଟ ଦ୍ୱାରା କେବଳ ଆପଣଙ୍କର ଇମେଜ ଖରାପ ହେବ, ଆଉ କିଛି ନୁହେଁ। ମନେ ରଖନ୍ତୁ, ଏସବୁ କଲେ ଆପଣଙ୍କୁ ସମାଜରୁ କେବେ ବି ସପୋର୍ଟ ମିଳିବନି। ହେଇପାରେ କି ଆପଣଙ୍କୁ ସମାଜକୁ ନ ଜଣାଇ କେହି ସପୋର୍ଟ କରିପାରେ।
ଅସଲ ବନ୍ଧୁ କିଏ ଅଛି ନା ସତରେ ଆପଣଙ୍କ ହଁ।
ଜୀବନରେ? ମୋ ଜୀବନରେ କେହି ନାହାନ୍ତି।
ହଁ।
Use of this money. ପଇସା କମେଇବା ବହୁତ ଭଲ କଥା ଏବଂ ଇମ୍ପୋର୍ଟାଣ୍ଟ ବି ଲାଇଫରେ। କିନ୍ତୁ ଏହା ବି ଧ୍ୟାନ ରଖିବାକୁ ପଡ଼ିଥାଏ କି ଆପଣ କେଉଁ ଉପାୟରେ ପଇସା କମାଉଛନ୍ତି। ଯଦି ଆପଣ ନିଜର ଭ୍ୟାଲୁ ପ୍ରିନ୍ସିପାଲ୍ସକୁ କମ୍ପ୍ରମାଇଜ କରି ପଇସା କମାଉଛନ୍ତି, ତାହେଲେ ସେ ପଇସାର ମୂଲ୍ୟ କିଛି ନାହିଁ। ସେ ପଇସାକୁ ୟୁଜ୍ କରିକି ଆପଣ ତ ଖୁସି ହେଇଯାଇପାରିବେ, ହେଲେ ଆପଣଙ୍କ ପରିବାର କେବେ ବି ଖୁସି ହେଇପାରିବନି। ଯଦି ଆପଣ ଭଲ କାମ କରିବେ, ତଥାପି ସମାଜ ଆପଣଙ୍କୁ ନିନ୍ଦା କରିପାରେ। କିନ୍ତୁ ନିନ୍ଦା କଲେ ବି ଆପଣ ମୁଣ୍ଡ ଟେକିକି ଚାଲିପାରିବେ। କିନ୍ତୁ ଯଦି ଆପଣ ଖରାପ କାମ କରୁଛନ୍ତି, ତାହେଲେ ସମାଜ ତ ନିନ୍ଦା କରିବ ହିଁ କରିବ ଏବଂ ଆପଣ ଚାହିଁକି ବି ମୁଣ୍ଡ ଟେକିକି ଚାଲିପାରିବେନି। Better way than this. Social ମିଡିଆରେ ଫେମସ୍ ଏବଂ ଲାଇଫରେ ସକ୍ସେସ୍, ଏସବୁ ପାଇବା ପାଇଁ ଗୋଟିଏ ରିଲ୍ସ ବନେଇବା, କୌଣସି ପ୍ରକାର ମୁଜରା କରିବାର କୌଣସି ଆବଶ୍ୟକତା ନାହିଁ। ନିଜର ଭଲ ଟ୍ୟାଲେଣ୍ଟକୁ ଲୋକମାନଙ୍କୁ ଦେଖାଅ। ଟାଇମ୍ ଲାଗିବ, କିନ୍ତୁ ନିହାତି ଭାବରେ ଲୋକମାନେ ଆପଣଙ୍କ ଟ୍ୟାଲେଣ୍ଟକୁ ଜାଣିବେ ଏବଂ ଆପଣଙ୍କୁ ସପୋର୍ଟ କରିବେ। ସବୁ ଲୋକଙ୍କ ପାଖରେ ନିହାତି ଗୋଟେ ନା ଗୋଟେ ଟ୍ୟାଲେଣ୍ଟ ଥାଏ, ତାକୁ ୟୁଜ୍ କର। ଏମିତି ଉପାୟରେ ପଇସା କମାଅ କି ବାପା ମାଙ୍କ ମୁଣ୍ଡ ଯେମିତି ତଳକୁ ନ ହୁଏ। ସ୍ପେଶାଲ ଟିପ୍ସ: ଯଦି ଆପଣଙ୍କ ଘରେ କିଏ ଛୋଟ ପିଲା ଅଛି, ତାକୁ ପାଠ ସହ ଏଆଇ ର ବି ଜ୍ଞାନ ଦିଅନ୍ତୁ, କାହିଁକି ନା ଆଗକୁ 10th, 12th marksheet ଦ୍ୱାରା ନୁହେଁ, ଏଆଇ ମାଷ୍ଟର ଦ୍ୱାରା ଜବ୍ ସିଲେକ୍ସନ ହେବ। ଏ ବିଷୟରେ ବହୁତ ଜଲ୍ଦି ଭିଡ଼ିଓ ଦେଖିବାକୁ ମିଳିବ ଏଇ ଚ୍ୟାନେଲରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। Take care.